ହାଇ ଦୋସ୍ତ, ମୁଁ ଏନ୍ ନାୟକ। ତ ମୁଁ ଆଜି ଆପଣଙ୍କ ପାଇଁ ନେଇଯାଇଛି ଯୋଗାଯୋଗର ଭାଷା, ଯାହାକି ଚତୁର୍ଥ ବିଷୟ ଅଛି। ଆମେ ଜାଣିବା ସାକ୍ଷାତକାର ଓ ଭାଷଣ କଳା। ତ ଆମେ ଆଗେ ଜାଣିବା ସାକ୍ଷାତକାର। ତ ସାକ୍ଷାତକାର କ'ଣ? ଚାଲ, କରେ ଅଛି ସାକ୍ଷାତକାର, ଆମେ ଆରମ୍ଭ କରିବା। ତ ସାକ୍ଷାତକାର ହେଉଛି ଗୋଟିଏ ଭିନ୍ନ ଧରଣର ଯୋଗାଯୋଗ। ଏଥିରେ ଏକ ବା ଏକାଧିକ ପ୍ରଶ୍ନକର୍ତ୍ତା ଜଣକୁ ଅଥବା ଜଣେ ପ୍ରଶ୍ନକର୍ତ୍ତା ତ କେତେ ଜଣକୁ ପ୍ରଶ୍ନ ପଚାରନ୍ତି। ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଅତି ଧୈର୍ଯ୍ୟର ସହିତ ଓ ଶିଷ୍ଟ ଭାବରେ ଦେବାକୁ ହୋଇଥାଏ। ସାକ୍ଷାତକାର ବିଭିନ୍ନ ପ୍ରକାର ହୋଇପାରେ। ତନ୍ମଧ୍ୟରୁ ପ୍ରତ୍ୟକ୍ଷ ଓ ପରୋକ୍ଷ ସାକ୍ଷାତକାର ହେଉଛି ଦୁଇ ପ୍ରମୁଖ ଅଂଶ। ମୁହାଁମୁହିଁ ସାକ୍ଷାତକାର ହେଉଛି ପ୍ରତ୍ୟକ୍ଷ ସାକ୍ଷାତକାର। ବେଳେବେଳେ ଯାହା ସହିତ ପ୍ରତ୍ୟକ୍ଷ ସାକ୍ଷାତକାର କରାଯାଇ ନପାରିଲେ କୌଣସି ବିଷୟରେ ତା'ର ମତ ମନ୍ତବ୍ୟ ଜାଣିବା ପାଇଁ ତାଙ୍କ ସହିତ ଟେଲିଫୋନରେ ମଧ୍ୟ ଯୋଗାଯୋଗ କରାଯାଇପାରେ। ପୁଣି ମଧ୍ୟ ତାଙ୍କ ନିକଟକୁ ଜ୍ଞାତ ବିଷୟ ସମ୍ପର୍କରେ ଜାଣିବା ପାଇଁ କେତୋଟି ଲିଖିତ ପ୍ରଶ୍ନ ମଧ୍ୟ ପଠାଇ ଦିଆଯାଇପାରେ। ଏ ଧରଣର ସାକ୍ଷାତକାର ହେଉଛି ପରୋକ୍ଷ ସାକ୍ଷାତକାର। ତ ସାକ୍ଷାତକାର ଯେକୌଣସି ସମୟରେ ହୋଇପାରେ, ବୁଝିଲ? ତ ସିଧାସଳଖ ସାକ୍ଷାତକାରକୁ ପ୍ରତ୍ୟକ୍ଷ ସାକ୍ଷାତକାର ଏବଂ ପରୋକ୍ଷ ସାକ୍ଷାତକାର ବି ଅଛି। ତ ସାକ୍ଷାତକାର ତଳେ ଦେଖ କେତେ ପ୍ରକାର ଦେଇଛି। ତ 6 ପ୍ରକାର ସାକ୍ଷାତକାର ଆମର ଅଛି, ବୁଝିଲ? କେତେ ପ୍ରକାର ନା 6 ପ୍ରକାର। ତ ପ୍ରଥମ ଅଛି ବିଶେଷଜ୍ଞଙ୍କ ସାକ୍ଷାତକାର, ଦୁଇରେ ଅଛି ବୃତ୍ତିଭିତ୍ତିକ ସାକ୍ଷାତକାର, ତିନି ଅଛି ଜରୁରୀ ସାକ୍ଷାତକାର, ଚାରି ଅଛି ଅସାଧାରଣ ସାକ୍ଷାତକାର, ପାଞ୍ଚରେ ସୌଜନ୍ୟମୂଳକ ସାକ୍ଷାତକାର, ଛଅରେ ସାରସ୍ୱତ ସାକ୍ଷାତକାର। ତ ବିଶେଷଜ୍ଞ ସାକ୍ଷାତକାର କ'ଣ? ବିଶେଷତ୍ୱ ସାକ୍ଷାତକାର ହେଉଛି ବିଭିନ୍ନ ଜଣା ଜଣେ ମାନେ ବିଭିନ୍ନ ସାକ୍ଷାତକାର ମାନେ ବିଶେଷଜ୍ଞ ମାନେ ଆମ ଦେଶରେ ଯେଉଁ ବଡ଼ ବଡ଼ ନେତାମାନେ ଅଛନ୍ତି, ଯେପରିକି ବିଜନେସମ୍ୟାନ୍ ଅଛନ୍ତି, ବଡ଼ ବଡ଼ ଖେଳାଳି ଅଛନ୍ତି, ତ ବିଶେଷଜ୍ଞ, ତ ସେମାନେ ହେଉଛନ୍ତି ବିଶେଷଜ୍ଞ ସାକ୍ଷାତକାର। ତ ଦ୍ୱିତୀୟ ହେଉଛି ବୃତ୍ତିଭିତ୍ତିକ ସାକ୍ଷାତକାର। ମଣିଷର ଜୀବନ ହେଉଛି ବୃତ୍ତିଭିତ୍ତିକ। ତ ବୃତ୍ତି ବିନା ମଣିଷ ତିଷ୍ଠି ପାରିବ ନାହିଁ। ତେଣୁ ବିଭିନ୍ନ ମନୁଷ୍ୟକୁ ନିଜ ବୃତ୍ତି ଭାବରେ ମାଧ୍ୟମରେ ସାକ୍ଷାତକାର ଦେବାକୁ ବୃତ୍ତିଭିତ୍ତିକ ସାକ୍ଷାତକାର କୁହାଯାଇଥାଏ। ତ ତୃତୀୟ ରହିଲା ଜରୁରୀ ସାକ୍ଷାତକାର। ଯେପରିକି ଜରୁରୀ ପରିସ୍ଥିତିରେ ଏହିପରି ସାକ୍ଷାତକାର ନିଆଯାଇଥାଏ, ଯେପରିକି ବାତ୍ୟା ହେଉ, ବନ୍ୟା ହେଉ, ମରୁଡ଼ି ହେଉ। ତ ଏହିପରି ଜରୁରୀ ପରିସ୍ଥିତିରେ ଯେଉଁ ସାକ୍ଷାତକାର ନିଆଯାଇଥାଏ, ତାହାକୁ କୁହାଯାଏ ଜରୁରୀ ସାକ୍ଷାତକାର। ତାପରେ ରହିଲା ଅସାଧାରଣ ସାକ୍ଷାତକାର। ତ ଅସାଧାରଣ, ତାପରେ ସୌଜନ୍ୟମୂଳକ, ତାପରେ ସାରସ୍ୱତ ସାକ୍ଷାତକାର। ତ ଏଇ 6 ପ୍ରକାର ସାକ୍ଷାତକାର ରଖାଯାଇଥିଲା ଏବଂ ଭାଗ କରାଯାଇଛି ଏହାକୁ। ତ ଆମେ ଦେଖ ତଳେ କ'ଣ ଲେଖା ହେଇଛି? ବିଭିନ୍ନ ଉଦ୍ଦେଶ୍ୟରେ ସାକ୍ଷାତକାର କରାଯାଇପାରେ। ତ ବିଭିନ୍ନ ଉଦ୍ଦେଶ୍ୟ ନେଇକି ସାକ୍ଷାତକାର କରାଯାଇପାରେ। ଏଣୁ ଏହାର ବିଭିନ୍ନ ପ୍ରକାର ସାକ୍ଷାତକାର କୁହାଗଲା। ତ ମୁଁ କହିଛି ତୁମକୁ, ଯେକୌଣସି ଗୁରୁତର ଜାତୀୟ ବା ରାଷ୍ଟ୍ରୀୟ ସମସ୍ୟା, ରାଜନୀତିର ସମସ୍ୟା, ସାମାଜିକ ଓ ସାଂସ୍କୃତିକ ସମସ୍ୟା ପ୍ରଭୃତିର ସାଧାରଣ ବା ସମାଧାନ ପାଇଁ ଏହି ବିଷୟରେ ବିଶେଷ ଧାରଣା ଥିବା ବ୍ୟକ୍ତି ବିଶେଷଙ୍କ ସାକ୍ଷାତକାର ଗ୍ରହଣ କରାଯାଇପାରେ। ଅନେକ ସମୟରେ ବିଭିନ୍ନ ବିଶେଷଜ୍ଞଙ୍କ ଅନୁଭୂତି, ରାଷ୍ଟ୍ର ଓ ସମାଜ ବିଷୟରେ ସେମାନଙ୍କ ସୁଚିନ୍ତିତ ବିଚାର ଇତ୍ୟାଦିକୁ ଜନମଙ୍ଗଳ ଉଦ୍ଦେଶ୍ୟରେ ସାକ୍ଷାତକାର ମାଧ୍ୟମରେ ଗ୍ରହଣ କରାଯାଇପାରେ। ରାଜନୀତି ସମସ୍ୟା ଆସିଲେ ବିଚାରବନ୍ତ ପ୍ରବୀଣ ରାଜନୀତିଜ୍ଞଙ୍କ ବିଚାର ଏଥିପାଇଁ ଉପଯୁକ୍ତ ଦିଗ୍ଦର୍ଶନ ପ୍ରଦାନ କରିଥାଏ। ଶିକ୍ଷା ସମସ୍ୟାରେ ଅଭିଜ୍ଞ ଶିକ୍ଷାବିତ୍, ଭାଷା ସମସ୍ୟାରେ ପ୍ରବୀଣ ଭାଷାବିତ୍, ଅର୍ଥନୈତିକ ସମସ୍ୟାରେ ବିଶିଷ୍ଟ ଅର୍ଥନୀତିଜ୍ଞ, ବିଜ୍ଞାନ ଓ ପ୍ରଯୁକ୍ତିବିଦ୍ୟା ଜନିତ ସମସ୍ୟାରେ ଏ ବିଦ୍ୟାର ଅଭିଜ୍ଞମାନଙ୍କ ସହିତ ପରାମର୍ଶ ପାଇଁ ସାକ୍ଷାତକାର ନିଆଯାଇପାରେ। ତ ତା ତଳେ ଦେଖ କ'ଣ ଅଛି? ସାକ୍ଷାତକାର ଗ୍ରହଣ କରିବା ଠାରୁ ଏହାର ଉପଯୁକ୍ତ ପ୍ରଶାସନ ହେଉଛି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସାକ୍ଷାତକାର ଗୁଡ଼ିକୁ ବିଭିନ୍ନ ଭାବରେ ପ୍ରଶାସନ କରାଯାଇପାରେ। ପ୍ରଥମତଃ ଚଳନ୍ତି ସମୟରେ ଛାପା ମାଧ୍ୟମ, ବୈଦ୍ୟୁତିକ ମାଧ୍ୟମ ଦ୍ୱାରା ସାକ୍ଷାତକାର ଉପସ୍ଥାପନା କରାଯାଇପାରେ। ଦୈନିକ ସମ୍ବାଦପତ୍ର, ମାସିକ, ସାପ୍ତାହିକ ଓ ସାମରିକ ଭାବରେ ପ୍ରକାଶ କରାଯାଉଥିବା ପତ୍ର ଗୁଡ଼ିକୁ ମଧ୍ୟରେ ସାକ୍ଷାତକାର ପ୍ରସାରଣ କରାଯାଇପାରେ। ଏହା ସହିତ ବେତାର ଭଳି ଶ୍ରାବ୍ୟ ମାଧ୍ୟମ, ଦୂରଦର୍ଶନ ଭଳି ଦୃଶ୍ୟ ଶ୍ରାବ୍ୟ ମାଧ୍ୟମ ଦ୍ୱାରା ସାକ୍ଷାତକାର ପ୍ରସାରଣିକ ହୋଇପାରେ। ମାତ୍ର ପ୍ରତି ମାଧ୍ୟମ ପାଇଁ ସାକ୍ଷାତକାର ପ୍ରସାରଣର ଭିନ୍ନ ଭିନ୍ନ ବ୍ୟବସ୍ଥା, ରୀତି ଓ ଶୃଙ୍ଖଳା ରହିଛି। ତା ତଳେ ଦେଖ କ'ଣ ଅଛି। ତ ଯେକୌଣସି ମାଧ୍ୟମ ପାଇଁ ସାକ୍ଷାତକାର ଗ୍ରହଣ କରାଯିବା ବେଳେ ଟେପ୍ ବ୍ୟବହାର କରିବା ନିହାତି ଜରୁରୀ। ତ କାରଣ ଏଥିରେ ବିଶେଷଜ୍ଞଙ୍କ ସାକ୍ଷାତକାର ରେକର୍ଡ଼ ହୋଇ ରହିପାରେ। ଖବରକାଗଜ ବା ଛାପା ମାଧ୍ୟମ ପାଇଁ ବିଶେଷଜ୍ଞଙ୍କ ସାକ୍ଷାତକାର ନିଆଯାଇଥାଏ। ସାକ୍ଷାତକାର ପରେ ସୁବିଧା ଦେଖି ଟେପ୍ରୁ ଶୁଣି ତାହାକୁ କାଗଜରେ ଲିପିବଦ୍ଧ କରାଯାଏ ଓ ପରେ ଏହାକୁ ଛପାଯାଏ। ମାତ୍ର ଶ୍ରାବ୍ୟ ମାଧ୍ୟମ ପାଇଁ ସାକ୍ଷାତକାର ନିଆଯାଉଥିଲେ ଟେପ୍ ଶୁଣି ଅନାବଶ୍ୟକ ଅଂଶଗୁଡ଼ିକ ବାଦ ଦେଇ ଏହାର ପ୍ରସାରଣ କରାଯାଇପାରେ। ଦୃଶ୍ୟ ଶ୍ରାବ୍ୟ ମାଧ୍ୟମ ପାଇଁ ଅନୁରୂପ ଭାବରେ ସମ୍ପାଦନା କରାଯିବା ସହିତ କେତେକ ଆନୁଷଙ୍ଗିକ ଦୃଶ୍ୟରୂପ ଏହା ସହିତ ସଂଯୋଜିତ ହୋଇଥାଏ। ଏଥିରେ ଆବଶ୍ୟକ ସ୍ଥିର ଫଟୋ ଓ ଚଳମାନ ଫଟୋ ସଂଯୋଗ କରାଗଲେ ସାକ୍ଷାତକାରର ବିଶ୍ୱସନୀୟତା ବୃଦ୍ଧି ପାଇବା ସହିତ ଏହା ବିଶେଷତ୍ୱ ଉଦାହରଣୀୟ ହୋଇପାରେ। ତ ତା ତଳେ ଅଛି କେମିତି ନେବା ସାକ୍ଷାତକାର। ତ ଜଣଙ୍କ ସାକ୍ଷାତକାର କିପରି ନିଆଯାଏ, ତ ଆମେ ଏବେ ପଢ଼ିବା। ତ ଆଗେ ଉପରେ ଯାହା ପଢ଼ିଲେ ମୁଁ ଟିକେ ତୁମକୁ କହିଦେଉଛି ବା ଶୁଣ। ତ ଆମେ ଯେଉଁ ବିଶେଷଜ୍ଞ ସାକ୍ଷାତକାର ବି ଯେଉଁ ସାକ୍ଷାତକାର ନିଆଯାଏ, ତ ଏହା ସବୁ ଭିଡ଼ିଓ କରାଯାଇଥାଏ, ଟେପ୍ ମାଧ୍ୟମରେ ଭିଡ଼ିଓ କରିକି ରଖାଯାଇଥାଏ। ତ ପରେ ଏହାକୁ ଟେଲିଭିଜନରେ ଛଡ଼ାଯାଏ, ନହେଲେ କାଗଜପତ୍ରରେ ଛପାଯାଏ। ଏବଂ ଏହା କରିବାକୁ ଯାହା ପାଖରୁ ସାକ୍ଷାତକାର ନିଆଯାଇଥାଏ, ତାଙ୍କ ପାଖରୁ ଏହା ଅନୁମତି ଆଣିବା ଦରକାର। ଅନୁମତି ସେ ଦେଲେ ଏହା ହିଁ କରାଯାଇପାରେ। ତ ସାକ୍ଷାତକାର ଏବେ ଆମେ କିପରି ନିଆଯାଏ ବା ନେବା, ତାହା ଆମେ ଏବେ ପଢ଼ିବା। ତ ଦେଖ, ସାକ୍ଷାତକାର ଗ୍ରହଣ କରିବାର ବିଭିନ୍ନ ପ୍ରକାରର ଉପାୟ ରହିଛି। ଯାହାଙ୍କର ସାକ୍ଷାତକାର ଗ୍ରହଣ କରାଯିବ, ପ୍ରଥମେ ତାଙ୍କ ଦକ୍ଷତା ସମ୍ପୃକ୍ତ ବିଷୟରେ ଗଭୀର ପ୍ରବେଶ, ତାଙ୍କର ଅଭିଜ୍ଞତାକୁ ବିଚାର କରି ତାଙ୍କଠାରୁ ସାକ୍ଷାତକାର ଗ୍ରହୀତାଙ୍କ ସାକ୍ଷାତକାରଦାତା ଓ ତାଙ୍କ ଯୋଗ୍ୟତା, କୃତିତ୍ୱ, ଅଭିଜ୍ଞତା ଓ ବିଶେଷଜ୍ଞ ସମ୍ପର୍କରେ ବିଧିବଦ୍ଧ ଧାରଣା ରହିବାର ଆବଶ୍ୟକତା। ତାଙ୍କ ସାକ୍ଷାତକାର ଗ୍ରହଣ କରିବା ଯଥେଷ୍ଟ ପୂର୍ବରୁ ତାଙ୍କ ସହିତ ଯୋଗାଯୋଗ କରି ଉପଯୁକ୍ତ ସମୟ ନିର୍ଦ୍ଧାରଣ କରିବା ଓ ତାଙ୍କଠାରୁ କ'ଣ ଆଶା କରୁଛନ୍ତି ତାହା ତାଙ୍କୁ ଜଣାଇବା ଦେବା ଉଚିତ ବା ଆବଶ୍ୟକ। ଦେଖ, ଆମେ ଯାହା ପାଖରୁ ସାକ୍ଷାତକାର ନିଆଯିବ, ତାଙ୍କର ଯୋଗ୍ୟତା କ'ଣ, ତାଙ୍କର ପ୍ରବୃତ୍ତି କ'ଣ, ତାଙ୍କର ସମ୍ପୃକ୍ତ କ'ଣ ଏବଂ ତାଙ୍କର ବୟସ କେତେ, ତାଙ୍କ ବିଷୟରେ ସବୁକିଛି ଜାଣିବା ଦରକାର। ଏବଂ ତାଙ୍କୁ ଆଗତୁରା ବା ଆଗୁଆ ସାକ୍ଷାତକାର ନେବା ପଦ୍ଧତି କହିଦେବା ଦରକାର। ଏବଂ ଯେକୌଣସି ପ୍ରଶ୍ନ ପଚରାଯିବ, ତାକୁ ବି ବିଶେଷ କରି କୁହାଯାଇପାରେ ଏବଂ ତାଙ୍କୁ ସବୁ ଜଣାଯିବା ଦରକାର। ଏବଂ ଷ୍ଟୁଡ଼ିଓ ଭିଡ଼ିଓ ହେଉଛି ବୋଲି ତାଙ୍କୁ ମଧ୍ୟ ଜଣାଯାଇଥାଏ। ବାସ୍, ଏହାପରେ ଆମେ ଦେଖିବା, ଏହାପରେ କିଛି ଅଛି। ଯାହାଙ୍କଠାରୁ ସାକ୍ଷାତକାର ଗ୍ରହଣ କରାଯିବ, ତାଙ୍କ ସହିତ ନିର୍ଦ୍ଧାରିତ ସମୟ ଓ ସ୍ଥାନରେ ସାକ୍ଷାତକାରକର୍ତ୍ତା ଯାଇ ଉପସ୍ଥିତ ହେବା ଦରକାର। ନିଜ ସହିତ ଟେପ୍ ରେକର୍ଡ଼ର ଓ କ୍ୟାମେରା, ଟିପାଖାତା, କଲମ ପ୍ରଭୃତି ସରଞ୍ଜାମ ନେବା ଏକାନ୍ତ ଜରୁରୀ। ବୁଝିଲ ତ? ନିଜ ସହିତ କ୍ୟାମେରା ନେବ, କ୍ୟାମେରା ସହ ଟେପ୍ ରେକର୍ଡ଼ ଏବଂ ଟିପା ଖାତା, କାଗଜ କଲମ ନେଇ ନେବା ଉଚିତ। କାରଣ ଯାହା ସାକ୍ଷାତକାର ନିଆଯିବ, ତାହା ସବୁ ଟିପା ହେଇକି ରଖାଯିବା ଉଚିତ, କାରଣ ତାହାକୁ ଜନପ୍ରିୟକୁ ଦେଖାନ୍ତି ନା। ଏଣୁ ତ ବିଶେଷଜ୍ଞ ସାକ୍ଷାତକାର। ଏହାପରେ ଅଛି ବିଶେଷଜ୍ଞ ସାକ୍ଷାତକାର। ତ ବିଶେଷଜ୍ଞ ସାକ୍ଷାତକାର କ'ଣ ଦେଖ। ବିଶେଷଜ୍ଞ ସାକ୍ଷାତକାର ଗ୍ରହଣ କରିବା ପୂର୍ବରୁ ତାଙ୍କ ସହିତ ସମୟ ନିର୍ଦ୍ଧାରଣ କରାଯାଏ। ତାଙ୍କଠାରୁ ଯାହା ଆଶା କରୁଛନ୍ତି, ତାହା ମଧ୍ୟ ଅନେକ ପୂର୍ବରୁ ତାଙ୍କୁ ଜଣାଇ ଦିଆଯାଇଥାଏ। ସେ ଦେଇଥିବା ସମୟ ଅନୁଯାୟୀ ତାଙ୍କ ନିକଟରେ ଉପସ୍ଥିତ ହୋଇ ତାଙ୍କୁ ଉପଯୁକ୍ତ ସମ୍ମାନ ଜ୍ଞାପନ କରାଯାଏ। ଅନେକ ସମୟରେ ତାଙ୍କୁ କିଛି ଉପହାର ମଧ୍ୟ ଦେବାକୁ ହୋଇଥାଏ। ତାଙ୍କୁ ଶୁଣାଇବା ଭଳି ଉପଯୁକ୍ତ ସ୍ଥାନ ବା ରେକର୍ଡ଼ ଷ୍ଟୁଡ଼ିଓରେ ତାଙ୍କୁ ଅତି ସିକ୍ତ ଭାବରେ ଗୋଟିଏ ପରେ ଗୋଟିଏ କରି ପ୍ରଶ୍ନ ପଚରାଯାଏ। ତାଙ୍କ ମାନସିକତା ଯେପରି ସୂକ୍ଷ୍ମ ନ ହୁଏ, ସେଥିପ୍ରତି ସଜାଗ ରହିବାକୁ ପଡ଼ିଥାଏ। କୌଣସି ପ୍ରଶ୍ନର ସନ୍ତୋଷଜନକ ଉତ୍ତର ନ ପାଇଲେ ବିବ୍ରତ ନ ହୋଇ ବରଂ ପୁଣି ଥରେ ତାଙ୍କଠାରୁ ଉତ୍ତର ଆଦାୟ କରିବାକୁ ଚେଷ୍ଟା କରାଯାଏ। ଅନେକ ସମୟରେ ବିଶେଷଜ୍ଞ ଇଚ୍ଛା କଲେ ରେକର୍ଡ଼ କରାଯାଇଥିବା ବକ୍ତବ୍ୟ ମଧ୍ୟ ତାଙ୍କୁ ଶୁଣାଇ ଦିଆଯାଇପାରେ। ସେ ଚାହିଁଲେ ତନ୍ମଧ୍ୟରୁ କେତେକ ଅଂଶକୁ ମଧ୍ୟ ଖଣ୍ଡନ ବା ମଣ୍ଡନ କରାଯାଇପାରେ। ଖଣ୍ଡନ ମାନେ କଟାଯାଇପାରେ। ସମସ୍ତ ଉତ୍ତର ପାଇବା ପରେ ତାଙ୍କୁ କୃତଜ୍ଞତା ଓ ଧନ୍ୟବାଦ ଜଣାଇ ତାଙ୍କଠାରୁ ବିଦାୟ ଅଣାଯାଏ। ତ ବୁଝିଲ, ଏହା ଥିଲା ବିଶେଷଜ୍ଞ ସାକ୍ଷାତକାର। ତ ପୂର୍ବରୁ ଯାହା ସହିତ ସାକ୍ଷାତକାର ନିଆଯାଏ, ତାଙ୍କୁ ଜଣାଯାଇଥାଏ ଏବଂ ନିର୍ଦ୍ଧାରଣ ସମୟ, ତ କେଉଁ ସମୟରେ ତାଙ୍କ ସହିତ ସାକ୍ଷାତକାର ନିଆଯିବ, ତ ସେ ସମୟ ବି ତାଙ୍କୁ କୁହାଯାଇଥାଏ ଏବଂ କେଉଁ ସ୍ଥାନରେ ବି ନିଆଯିବ ସେ ସ୍ଥାନ ବି କୁହାଯାଏ। ଏବଂ ସାକ୍ଷାତକାର ନେବା ପାଇଁ କ୍ୟାମେରା ଏବଂ ଷ୍ଟୁଡ଼ିଓ ନହେଲେ ଷ୍ଟୁଡ଼ିଓ ନିର୍ଦ୍ଧାରଣ କରାଯାଇ ରଖାଯାଇଥାଏ ଏବଂ କୌଣସି ଟିପା ଖାତା ଏବଂ କଲମ ବି ପାଖରେ ଥାଏ। ତ ତାଙ୍କୁ ଯେକୌଣସି ପ୍ରଶ୍ନ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ପଚରାଯାଏ ଏବଂ ସଠିକ୍ ଉତ୍ତର ପାଇବାକୁ ଚେଷ୍ଟା କରାଯାଏ। ଯଦି ସେ ସଠିକ୍ ଉତ୍ତର ନଦେଲେ, ତଥାପି ଆମକୁ ଥଣ୍ଡା ମାଇଣ୍ଡରେ ସଠିକ୍ ଉତ୍ତର ଆଦାୟ କରିବାକୁ ଚେଷ୍ଟା କରାଯାଏ। ବାସ୍, ଏହା ହିଁ ବିଶେଷଜ୍ଞଙ୍କ ସାକ୍ଷାତକାର ଏବଂ ପରେ ତାଙ୍କୁ କୃତଜ୍ଞତା ଓ ଧନ୍ୟବାଦ ସହ ବିଦାୟ କରାଯାଏ। ଏବଂ ଯାହା ଗୁଡ଼ିକ ଭିଡ଼ିଓ କରି ରଖାଗଲା, ସିଏ ଯଦି ଚାହିଁବେ ସିଏ ଶୁଣିପାରିବେ ଏବଂ ଯଦି ତାଙ୍କ ପାଖରୁ ଅନୁମତି ଆଣିକି ଆମେ ଏହାକୁ ଟେଲିଭିଜନରେ ଛଡ଼ାଯାଇପାରିବ ବା ଛଡ଼ାଯାଏ, କିନ୍ତୁ ତାଙ୍କର ଅନୁମତି ଦରକାର। ଏହାପରେ ଆମେ ଜାଣିବା ବୃତ୍ତିଭିତ୍ତିକ ସାକ୍ଷାତକାର। କ'ଣ ନା ବୃତ୍ତିଭିତ୍ତିକ ସାକ୍ଷାତକାର। ତ ତୁମେ ତ ଜାଣିଛ, ମଣିଷର ବୃତ୍ତିଜୀବିକ, ମଣିଷର ବୃତ୍ତି ବିନା ମଣିଷ ତିଷ୍ଠି ପାରିବ ନାହିଁ। ତ ଜୀବନ ହିଁ ତାର ବୃତ୍ତି ହିଁ ତାର ଜୀବନ। ତ ଦେଖ କ'ଣ ଲେଖା ଅଛି, ଜୀବନରେ ବିଭିନ୍ନ ବୃତ୍ତି ଅବଲମ୍ବନରେ କରିବା ପୂର୍ବରୁ ଅନେକ କ୍ଷେତ୍ରରେ ସାକ୍ଷାତକାର ନେବାକୁ ହୋଇଥାଏ। ଏହି ଧାରଣାର ସାକ୍ଷାତକାର ହେଉଛି ବୃତ୍ତିଭିତ୍ତିକ ସାକ୍ଷାତକାର। ଏହି ଧରଣର ସାକ୍ଷାତକାର ପାଇଁ ଜୀବନରେ ଅଙ୍ଗିଭଙ୍ଗୀ ନିର୍ଦ୍ଧାରିତ ହୋଇଥାଏ। ତେଣୁ ଜୀବନ ଓ ଜୀବିକା ସହିତ ଏହା ସମ୍ପୃକ୍ତ ଥିବାରୁ ଏ ପ୍ରକାର ସାକ୍ଷାତକାରରେ ସାବଧାନତା ଓ ସଚେତନତା ନିହାତି ଜରୁରୀ। ବୃତ୍ତିଭିତ୍ତିକ ସାକ୍ଷାତକାର ପାଇଁ କେତେଗୋଟି ପ୍ରସଙ୍ଗ ଉପରେ ଗୁରୁତ୍ୱ ଦିଆଯାଇପାରେ। ଯଥା ଦେଖ, କେତେ ଗୁଡ଼ିକ ପ୍ରସଙ୍ଗ ଅଛି, ମୁଁ ଦେଖେଇଛି ତଳେ। ତ ଦେଖ, କିଛି ପଏଣ୍ଟ ଅଛି। ପ୍ରଥମ ପଏଣ୍ଟରେ ଅଛି, ସାକ୍ଷାତକାରକୁ ଯିବା ପୂର୍ବରୁ ଶାରୀରିକ ଓ ମାନସିକ ଉଭୟ ସ୍ତରରେ ପ୍ରସ୍ତୁତ ହୋଇଯିବା ଭଲ। ତ ଯେବେ ଆମେ ସାକ୍ଷାତକାର ଯିବା, ଆଗେ ଆମ ଦେହକୁ ଦେଖିବା, ତ ଆମ ଶରୀର ଠିକ୍ ଅଛି ନା, ଆମ ଦେହ ଭଲ ଅଛି ନା, ଏବଂ ମାନସିକ ବି ଲକ୍ଷ୍ୟ କରି ଯିବା ଉଚିତ। ତ ଦ୍ୱିତୀୟ ଅଛି, ସାକ୍ଷାତକାର ପାଇଁ ଯିବା ବେଳେ ଅତ୍ୟନ୍ତ ପରିଷ୍କାର ପରିଚ୍ଛନ୍ନ ରୁଚିକର ପୋଷାକ ପରିଧାନ କରିବା ଆବଶ୍ୟକ। ତ 3 ନମ୍ବରରେ ଅଛି, ନିଜର ସମସ୍ତ ତଥ୍ୟ ବା ବ୍ୟକ୍ତିଗତ ବିବରଣୀ ସମ୍ବନ୍ଧୀୟ କାଗଜାତ ବା କାଗଜପତ୍ର ଭଲ ଭାବେ ପ୍ରସ୍ତୁତ କରି ନିଜ ସାଙ୍ଗରେ ନେବା ଜରୁରୀ। ତ ତାର ପଞ୍ଚମରେ ଅଛି, ନିଜ ସାମର୍ଥ୍ୟ ଦୁର୍ବଳତାକୁ ବିଚାର କରି ସାକ୍ଷାତକାର ସମ୍ମୁଖୀନ ହେବା ଉଚିତ। ତ ଏଇ ପଏଣ୍ଟଟା ମେନ୍ ପଏଣ୍ଟଟା। ତ ଆମର ଯେଉଁ ଦୁର୍ବଳତା ଅଛି, ଆମେ ତାଙ୍କ ଆଗରେ ଦୁର୍ବଳତାକୁ ଖୋଲିବାନି, ଦୁର୍ବଳତାକୁ ଆମେ ଲୁଚେଇକି ରଖିବା। ଏଣୁ ଦେଖ କୁହାଯାଇଛି, ନିଜ ସାମର୍ଥ୍ୟ ଦୁର୍ବଳତାକୁ ବିଚାର କରି ସାକ୍ଷାତକାର ସମ୍ମୁଖୀନ ହେବା ଉଚିତ, ନିଜ ଦୁର୍ବଳତାକୁ ସମ୍ମୁଖୀନରେ ରଖି, ବୁଝିଲ? ତ ଲାଷ୍ଟ ଦେଖ, ଲାଷ୍ଟ ନୁହଁ, ତା ତଳକୁ ଅଛି, ନିଜର ବକ୍ତବ୍ୟ ରଖିବା ବେଳେ ଥଙ୍ଗଭଙ୍ଗ ନ ହୋଇ ସିଧାସଳଖ ନିଜ ମତ ରଖି ସାକ୍ଷାତକାର ପ୍ରଭାବିତ କରାଯାଇପାରେ। ତ ସାକ୍ଷାତକାରରେ ଯେଉଁ ପ୍ରଶ୍ନ ପଚରାଯିବ, ଉତ୍ତର ଆମେ ଥଙ୍ଗଭଙ୍ଗ ହେବା ନାହିଁ। ଥଙ୍ଗଭଙ୍ଗ ନ ହୋଇକି ସିଧାସଳଖ ତାଙ୍କ ଆଖିକୁ ଅନେଇ ବା ଆଖିକୁ ଅନେଇ ଆମେ ସାକ୍ଷାତକାରର ପ୍ରଶ୍ନ ଉତ୍ତର କହିବା ଉଚିତ। ବାସ୍, ଏଇ ମାଧ୍ୟମରେ ଆମେ ତାଙ୍କୁ ପ୍ରଭାବିତ କରିପାରିବା। ତ ତାପର ପଏଣ୍ଟ ଦେଖ କ'ଣ ରଖାଗଲା ନା, ଉତ୍ତର ଦେବା ବେଳେ ପ୍ରଶ୍ନକର୍ତ୍ତାଙ୍କ ମୁହଁକୁ ଚାହିଁ ଉତ୍ତର ଦେବା ଭଲ, ବୁଝିଲ? ଯେତେବେଳେ ଉତ୍ତର ସେ ପଚାରିବେ, ଆମେ ତାଙ୍କ ମୁହଁକୁ ହିଁ ଚାହିଁକି ଉତ୍ତର ଦେବା। ତ ତା ତଳକୁ କ'ଣ ରଖାହେଲା? ଯଥା ସମ୍ଭବ ସବୁ ପ୍ରଶ୍ନର ଉତ୍ତର ଦେବା ପାଇଁ ଚେଷ୍ଟା କରିବା ଆବଶ୍ୟକ। ତ ଯେ ଯେତେ ଗୁଡ଼ିଏ ପ୍ରଶ୍ନ ପଚାରିବେ, ସବୁ ଉତ୍ତର ଦେବା ଭଲ ବା ପ୍ରଭାବିତ ଆମେ ତାଙ୍କୁ କରିପାରିବା। ତ ତା ତଳ ଦେଖ, ପ୍ରତିଟି ପ୍ରଶ୍ନକୁ ମନ ଦେଇ ଶୁଣି ଭାବିଚିନ୍ତି ଯଥା ସମ୍ଭବ ଛୋଟ ଉତ୍ତର ଦେବା ଉଚିତ। ପ୍ରଶ୍ନକୁ ଆମେ ଭଲକି ଶୁଣିବା ଏବଂ ଉତ୍ତର ଭାବିବା, ଭାବିକି ବହୁତ ଛୋଟ, ବଡ଼ ବଡ଼ ଉତ୍ତର ହେଲେ ବି ଆମେ ତାକୁ ଛୋଟ କରିକି ଦେବା ଉଚିତ। ତ ତା ତଳେ ରଖାହେଲା, ସାକ୍ଷାତକାର ସମୟରେ ରାଗ, କ୍ରୋଧ ଓ ବିରକ୍ତିର ବଶବର୍ତ୍ତୀ ନ ହୋଇ ଅତି ଭଦ୍ର ଭାବରେ ଉତ୍ତର ଦେବା ଉଚିତ। ତ ସେଇ ସାକ୍ଷାତକାର ସମୟରେ ଆମେ ରାଗିବା ନୁହଁ, ଆମେ ରାଗିବାନି, ଆମେ କ୍ରୋଧ କରିବାନି ବା ବିରକ୍ତି ଭାବ ବି ଆମେ ଦେଖାଇବାନି ଏବଂ ବହୁତ ସରଳ ଭାବରେ ଆମେ ଉତ୍ତର ଦେବା ଉଚିତ। ତା ତଳ ପ୍ରଶ୍ନ କ'ଣ ଅଛି ଦେଖ, ବା ତା ତଳ ପଏଣ୍ଟ, ପ୍ରଶ୍ନର ଭୁଲ ଉତ୍ତର ଦେବା ଅପେକ୍ଷା ଉତ୍ତର ନ ଦେବା ଏଡ଼ାଇ ଯିବା ଭଲ। ତ ପ୍ରଶ୍ନର ଉତ୍ତର ଆମେ ନ ଜାଣିଥିଲେ ବି ଆମେ ଭୁଲ ଉତ୍ତର ଦେବା ନାହିଁ, ଆମେ ସେ ଉତ୍ତରଟିକୁ ଏଡ଼ାଇ ଯିବା ଭଲ। ତ ତା ତଳରେ କ'ଣ ଅଛି? ସାକ୍ଷାତକାର ପ୍ରକୋଷ୍ଠରେ ହସ ହସ ମୁହଁରେ ପ୍ରବେଶ କରି ଉପସ୍ଥିତମାନଙ୍କୁ ଯଥାସମ୍ଭବ ସମ୍ମାନ ଜ୍ଞାନ କରିବା ଉଚିତ। ତ ତା ତଳେ ଅଛି, ପ୍ରଶ୍ନକର୍ତ୍ତା ଆଶା କରୁଥିବା ସମୟ ମଧ୍ୟରେ ନିଜର ବକ୍ତବ୍ୟ ରଖିବା ଦରକାର। ତ ପ୍ରଶ୍ନକର୍ତ୍ତା ଆଶା କରୁଥିବା ସମୟରେ ନା ନିଜର ବକ୍ତବ୍ୟ ରଖିବା ଆବଶ୍ୟକ ଅଟେ। ତ ଏହି ମାଧ୍ୟମରେ ଆମେ ତାଙ୍କୁ ପ୍ରଭାବିତ କରିପାରିବା। ତା ତଳେ କ'ଣ ଅଛି ଦେଖ, ଆକର୍ଷଣୀୟ କଣ୍ଠସ୍ୱରରେ ବକ୍ତବ୍ୟ ରଖିବା ଦରକାର। ତ କଣ୍ଠସ୍ୱରରେ ବି ଆମେ ତାଙ୍କୁ ପ୍ରଭାବିତ କରିପାରିବା, ତାଙ୍କୁ ଆକର୍ଷିତ କରିପାରିବା। ତ ଆମ କଣ୍ଠସ୍ୱର ବହୁତ ତରଳ ରହିବ, ବହୁତ ସ୍ଲୋ ରହିବ। ତ ତାପରେ କ'ଣ ଦେଖ ଅଛି, ନିଜର ଆଚରଣ ଉଚ୍ଚାରଣରେ ତାଙ୍କୁ ବିରକ୍ତ ନକରି ବରଂ ସମସ୍ତଙ୍କୁ ପ୍ରଭାବିତ କରିବାକୁ ଚେଷ୍ଟା କରିବା ଉଚିତ। ଆମର ଆଚରଣ ଓ ଉଚ୍ଚାରଣରେ, ବୁଝିଲ, ଏହା ହିଁ ଆମ କଣ୍ଠସ୍ୱର ଅଟେ। ତ ତା ତଳେ ଅଛି, ସାକ୍ଷାତକାର କକ୍ଷ ତ୍ୟାଗ କରିବା ସମୟରେ ନିଜ ସମସ୍ତ କାଗଜପତ୍ର ଆଣି ପୁନର୍ବାର ସମସ୍ତଙ୍କ ଠାରୁ ଭଦ୍ର ଭାବରେ ବିଦାୟ ନିଆଯାଇପାରେ। ତ ସାକ୍ଷାତକାର ସରିଲା ପରେ ଆମେ ମନେ ପକାଇକି ଆମର ନେଇଥିବା ସମସ୍ତ କାଗଜପତ୍ର ଆମେ ସାଙ୍ଗରେ ନେଇକି ଆସିବା ଏବଂ ଆସିଲା ବେଳେ ତାଙ୍କୁ ସମ୍ମାନ ଦେଇକି ତାଙ୍କ ପାଖରେ ବିଦାୟ କାଳୀନ ଦୃଶ୍ୟ ବା ବିଦାୟ ନେଇକି ଆମେ ଆସିବା। ତ ଏହିପରି ଆମେ ତାଙ୍କୁ ପ୍ରଭାବିତ କରିପାରିବା। ତ ଏହାପରେ ଆମେ ପଢ଼ିବା ଜରୁରୀ ସାକ୍ଷାତକାର। ତ ଜରୁରୀ ସାକ୍ଷାତକାର କ'ଣ? ତ ମୁଁ ତୁମକୁ କହିଛି, ଜରୁରୀକାଳୀନ ପରିସ୍ଥିତିରେ ଯେଉଁ ସାକ୍ଷାତକାର ନିଆଯାଇଥାଏ, ତାହା ହିଁ ଜରୁରୀ ସାକ୍ଷାତକାର। ତ ଦେଖ, ମୁଁ ଦେଖାଉଛି, ଅନେକ ସମୟରେ କେତେକ ଜରୁରୀ ସମସ୍ୟା ଦେଖାଯାଏ। ଏହି ସମୟରେ କେତେଜଣ ବିଶେଷଜ୍ଞଙ୍କ ପରାମର୍ଶ ନିହାତି ଆବଶ୍ୟକ ହୋଇଥାଏ। ତ ଯେପରିକି ବନ୍ୟା, ବାତ୍ୟା ଭଳି ପ୍ରାକୃତିକ ବିପର୍ଯ୍ୟୟ, ସଡ଼କ ଦୁର୍ଘଟଣା, ଦଙ୍ଗା ପ୍ରଭୃତି ମାନବକୃତ ସମସ୍ୟା ପ୍ରଭୃତି ଆକସ୍ମିକ ଭାବରେ ଘଟିଥାଏ। ଏହିଭଳି ସମସ୍ୟା ସନ୍ତୁଳିତ ଅବସ୍ଥାରେ ବିଶେଷଜ୍ଞଙ୍କ ସହିତ ସାକ୍ଷାତକାର ଜରୁରୀ ହୋଇଥାଏ। ତେଣୁ ଏହିଭଳି ପରିସ୍ଥିତିରେ ବିଶେଷଜ୍ଞଙ୍କୁ କୌଣସି ପ୍ରକାର ଅନୁରୋଧ କରି ସେମାନଙ୍କ ସହିତ ସାକ୍ଷାତକାର ଓ ପରାମର୍ଶ ଗ୍ରହଣ କରି ପ୍ରସାରଣ କରାଯାଏ। ତ ଫଳରେ ବ୍ୟତିବ୍ୟସ୍ତ ଓ ବିଭ୍ରାନ୍ତ ଜନସାଧାରଣ ଏହାଦ୍ୱାରା ବିଶେଷ ଭାବରେ ଉପକୃତ ହୋଇଥାନ୍ତି ଓ ପ୍ରଶାସନ ମଧ୍ୟ ଉପଯୁକ୍ତ ମାର୍ଗଦର୍ଶନ ପ୍ରାପ୍ତ ହୁଅନ୍ତି। କେତେକ ସ୍ଥାନରେ କିଛି ଚମତ୍କାର ଅଥବା ଆଲୌକିକ କାର୍ଯ୍ୟ ସମ୍ପର୍କରେ ଆକସ୍ମିକ ଭାବରେ ଗୁଜବମାନ ପ୍ରଚାରିତ ହୋଇ ତତ୍ସାକ୍ଷାତ ବ୍ୟାପିଥାଏ। ଏଥିପ୍ରତି ଲୋକଙ୍କ ଭିତରେ କୌତୂହଳ, ଆଗ୍ରହ, ଉଦ୍ଦୀପନା ବୃଦ୍ଧି ପାଏ। ସେହି ସ୍ଥାନକୁ ଲୋକଙ୍କର ସୁଅ ହୁଏ ବା ଛୁଟେ। ମାତ୍ର ପ୍ରକୃତ ଘଟଣା ସମ୍ପର୍କରେ ଉପଯୁକ୍ତ ଧାରଣା ଦେବା ପାଇଁ ଘଟଣାସ୍ଥଳ ଓ ଘଟଣା ସହିତ ସମ୍ପୃକ୍ତ ଲୋକଙ୍କର ଉପଯୁକ୍ତ ସାକ୍ଷାତକାର ଜରୁରୀ ହୋଇପଡ଼େ ନାହିଁ ବା ହୋଇପଡ଼ିଥାଏ। ବାସ୍, ଏହାପରେ ଏ ସାକ୍ଷାତକାର ସରିଲା, ଏ ଜରୁରୀ ସାକ୍ଷାତକାର ଥିଲା। ଏହାପରେ ଅଛି ଆମର ବିଶେଷ ସାକ୍ଷାତକାର। ତ ବିଶେଷ ସାକ୍ଷାତକାର କ'ଣ, ଏବେ ମୁଁ ତୁମକୁ କହିବି। ତ ବିଶେଷ ସାକ୍ଷାତକାର ଏବେ ଆମେ ଜାଣିବା। ତ ଏବେ ଆମେ ଜାଣିବା ବିଶେଷ ସାକ୍ଷାତକାର। ତ ବିଶେଷ ସାକ୍ଷାତକାର କ'ଣ ଦେଖ, କେତେକ କ୍ଷେତ୍ରରେ ବିଭିନ୍ନ ଖବରକାଗଜ ଓ ପତ୍ରପତ୍ରିକା ଅନେକ ଧରଣର ଅସାଧାରଣ ସାକ୍ଷାତକାର ପ୍ରସାରଣ କରନ୍ତି। ଅନେକ ସ୍ଥଳରେ ସମାଜର ଦୃଷ୍ଟି ଆଢ଼ୁଆଳରେ ରହି ଯାଇଥିବା କେତେକ ଅସାଧାରଣ ଘଟଣା। ଏପରି ଘଟଣା ଘଟୁଥିବା ସ୍ଥାନ, ଘଟଣା ଘଟାଉଥିବା ବ୍ୟକ୍ତିବିଶେଷଙ୍କୁ ଜନଲୋଚନକୁ ଆଣିବା ପାଇଁ ଏହି ଧରଣର ସାକ୍ଷାତକାର କରାଯାଇଥାଏ। ତ ବେଳେବେଳେ ମାଓବାଦୀ ଓ ସନ୍ତ୍ରାସବାଦୀ ମାନଙ୍କ ଠାରୁ ସାକ୍ଷାତକାର ଅଣାଯାଇଥାଏ, ପ୍ରକାଶ କରାଯାଏ। ତେଣୁ ଏଥିପାଇଁ ବିପଦ ସଂକୁଳ ସ୍ଥାନକୁ ଯାଇ ସାକ୍ଷାତକାର ନିଆଯାଇଥାଏ। ବନ୍ୟା କ୍ଲିଷ୍ଟ ସ୍ଥାନ ଭଳି ବିପଦପୂର୍ଣ୍ଣ କ୍ଷେତ୍ରରେ ସାକ୍ଷାତକାର ମଧ୍ୟ ଏହି ଶ୍ରେଣୀର ଅସାଧାରଣ ସାକ୍ଷାତକାର। ସେତେବେଳେ କେତେକ ଅତି ପ୍ରଚାରିତ ଗୁଜବ, ଅତି ଅବିଶ୍ୱାସ୍ୟ ଘଟଣା ପ୍ରଭୃତି ଜନସାଧାରଣମାନଙ୍କୁ ବିଶ୍ୱାସ ଅବିଶ୍ୱାସର ଦୋଛକିରେ ଠିଆ କରାଇଥାଏ। ଏପରି କ୍ଷେତ୍ରରେ ଉପଯୁକ୍ତ ଅନୁସନ୍ଧାନମୂଳକ ସାକ୍ଷାତକାରକୁ ମଧ୍ୟ ଅସାଧାରଣ ବା ବିଶେଷ ସାକ୍ଷାତକାରର ଦୃଷ୍ଟାନ୍ତ ଭାବରେ ଗ୍ରହଣ କରାଯାଇପାରେ। ତ ଏ ଯେଉଁ ବିଶେଷ ସାକ୍ଷାତକାର, ବିଶେଷ କରିକି ଯେପରିକି ମାଓବାଦୀ, ସନ୍ତ୍ରାସବାଦୀ ଏମାନଙ୍କ ପାଖରୁ ସାକ୍ଷାତକାର ନିଆଯାଇକି ଲୋକମାନଙ୍କୁ ଜଣାଯାଇଥାଏ, ଯାହାକି ଲୋକମାନେ ଜାଣିବାକୁ ବହୁତ ଆକର୍ଷିତ ଥାଆନ୍ତି, ଯାହାକି ଅସମ୍ଭବକୁ ବି ସେ ସମ୍ଭବ କରି ଦେଖାଇଥାନ୍ତି। ବାସ୍, ଏହା ହେଉଛି ବିଶେଷ ସାକ୍ଷାତକାର। ତ ବିଶେଷ ଗୁଡ଼ିକ ଘଟଣାକୁ ନେଇକି ସାକ୍ଷାତକାର କରାଯାଇଥିବାରୁ ଏହାକୁ ବିଶେଷ ସାକ୍ଷାତକାର କୁହାଯାଏ। ତ ଏହାପରେ ଆମେ ଦେଖିବା ସୌଜନ୍ୟମୂଳକ ସାକ୍ଷାତକାର। ତ ସୌଜନ୍ୟମୂଳକ ସାକ୍ଷାତକାର କ'ଣ, ଆମେ ଚାଲ। ତ ଏବେ ଆମେ ଜାଣିବା ସୌଜନ୍ୟମୂଳକ ସାକ୍ଷାତକାର। ତ ଆମେ ଏବେ ଜାଣିବା ଏହି ପ୍ରକାର କି ସାକ୍ଷାତକାର। ତ ଦେଖ, ଆମର ସାମାଜିକ ଜୀବନରେ ଅନେକ ସମୟରେ ସୌଜନ୍ୟମୂଳକ ସାକ୍ଷାତକାର ଆବଶ୍ୟକ ରହିଛି। ତ କୌଣସି କର୍ମକ୍ଷେତ୍ରରେ କୌଣସି ପଦସ୍ଥ କର୍ମଚାରୀ ନୂତନ ଭାବରେ ଯୋଗ ଦେଲେ ତାକୁ ସୌଜନ୍ୟମୂଳକ ଭାବରେ ସାକ୍ଷାତ କରି ଅଭିନନ୍ଦନ, ଶୁଭେଚ୍ଛା ପ୍ରଭୃତି ଜ୍ଞାପନ କରାଯାଏ। ତ କେତେକ କ୍ଷେତ୍ରରେ ରାଜ୍ୟ, ଜାତୀୟ ବା ଅନ୍ତର୍ଜାତୀୟ ସ୍ତରରେ ଖ୍ୟାତି ଅର୍ଜନ କରୁଥିବା ବିଭିନ୍ନ ପ୍ରତିଭାଙ୍କ ବ୍ୟକ୍ତିକୁ କେବଳ ଉତ୍ସାହିତ କରିବା ପାଇଁ କରାଯାଇଥିବା ସାକ୍ଷାତକାର, ଅନେକ ବର୍ଷ ବିଦେଶ ରହଣି ପରେ ବିଦେଶ ଫେରନ୍ତା ବ୍ୟକ୍ତି ବିଶେଷଙ୍କୁ ଭେଟିବା, ନିଜର ବନ୍ଧୁ ଓ ସମ୍ପର୍କୀୟମାନଙ୍କୁ ଦୀର୍ଘ ବ୍ୟବଧାନ ପରେ ଦେଖା କରିବା ପ୍ରଭୃତି ହେଉଛି ସୌଜନ୍ୟମୂଳକ ସାକ୍ଷାତକାର କେତୋଟି ଦୃଷ୍ଟାନ୍ତ। ତ ସୌଜନ୍ୟମୂଳକ ସାକ୍ଷାତକାର କ'ଣ, ମୁଁ ତୁମକୁ କହୁଛି ଦେଖ। ଯେପରିକି ଜଣେ ବିଦେଶରୁ ଜଣେ, ମନେକର ଜଣେ ବିଜନେସମ୍ୟାନ୍, ବିଦେଶରେ ତା ଘର, ତ ବିଦେଶରେ ସେ ରହୁଛି। ତ ମନେକର ତା ପ୍ରକୃତ ଘର ଓଡ଼ିଶାରେ ବା ଭାରତରେ। ସେ ଯେତେବେଳେ ଭାରତକୁ ଫେରିବ, ସେହି ସମୟରେ ତାକୁ ଯେଉଁ ସାକ୍ଷାତକାର କରାଯିବ, ସେହି ସାକ୍ଷାତକାର ହେଉଛି ସୌଜନ୍ୟମୂଳକ ସାକ୍ଷାତକାର। ଯେପରିକି ୱାର୍ଲଡ଼ କପ୍ ପରେ ଇଣ୍ଡିଆ ମାନେ, ୱାର୍ଲଡ଼ କପ୍ ପରେ ପ୍ଲେୟର୍ସ ମାନେ ଯେମିତି ଭାରତକୁ ଆସିଥିଲେ, ତାଙ୍କୁ ଯେମିତି ସାକ୍ଷାତ କରାଯାଇଥିଲା, ସେ ମଧ୍ୟ ସୌଜନ୍ୟମୂଳକ ସାକ୍ଷାତକାର। ତ ଏହା ହେଉଛି ସୌଜନ୍ୟମୂଳକ ସାକ୍ଷାତକାର। ଏହିପରି ସାକ୍ଷାତକାରକୁ ସୌଜନ୍ୟମୂଳକ ସାକ୍ଷାତକାର କୁହାଯାଏ। ତା ତଳେ କ'ଣ ଅଛି ଦେଖ, ସାରସ୍ୱତ ସାକ୍ଷାତକାର। ତ ଇଏ କି ପ୍ରକାର ସାକ୍ଷାତକାର? ତ ଦେଖ, ତ କେବଳ କବି, ସାହିତ୍ୟିକ, ଲେଖକ, ନାଟ୍ୟକାର, ଉପନ୍ୟାସିକ, କଥାକାର ପ୍ରଭୃତି ସାହିତ୍ୟର ବିଭିନ୍ନ ବିଭାଗର ଲେଖନୀ ଚାଳନା କରୁଥିବା କୃତି ସାହିତ୍ୟିକମାନଙ୍କ ସହିତ ଏ ପ୍ରକାର ସାକ୍ଷାତକାର କରାଯାଏ। ତ ଏହା ଫଳରେ ସେମାନଙ୍କ କୃତିତ୍ୱ ଉପର୍ବର୍ତ୍ତୀ ଲେଖକମାନଙ୍କ ପ୍ରତି ସେମାନଙ୍କ ଦିଗ୍ଦର୍ଶନ ପ୍ରଭୃତି ଲୋକଲୋଚନକୁ ଆସିପାରେ। ତ ସମାଜ ଓ ସଂସ୍କୃତି ପ୍ରତି ସେମାନଙ୍କ ଦୃଷ୍ଟିକୋଣ, ସେମାନଙ୍କ ସୃଜନ ଆଭିମୁଖ୍ୟ ମଧ୍ୟ ଏହା ମାଧ୍ୟମରେ ଆକଳିତ ହୋଇପାରେ। ଏ ପ୍ରକାର ସାକ୍ଷାତକାର ନବୀନମାନଙ୍କୁ ଉତ୍ସାହିତ କରିବା ସହିତ ସେମାନଙ୍କୁ ଅଧିକତର ଭାବରେ ସୃଜନ ସମ୍ମାନ କରିବାରେ ସହାୟକ କରିପାରେ ବା ହୋଇପାରେ। ତ ତା ତଳେ ଗୋଟେ ଅଛି ଦେଖ, ଏହିଭଳି ଭାବରେ ବିଚାର କରି ବସିଲେ ଯୋଗାଯୋଗ କ୍ଷେତ୍ରରେ ସାକ୍ଷାତକାର ଭୂମିକା ନିହାତି ଗୁରୁତ୍ୱପୂର୍ଣ୍ଣ ବୋଲି ବିବେଚନା କରାଯାଇପାରେ। ତ ସାକ୍ଷାତକାର ସାମାଜିକ, ସାଂସ୍କୃତିକ ତଥା ବ୍ୟକ୍ତିଗତ ଯୋଗାଯୋଗ କ୍ଷେତ୍ରରେ ବିଶେଷ ଭୂମିକା ନିର୍ବାହ କରେ ବୋଲି ସହଜରେ କୁହାଯାଇପାରେ। ତ ଏହା ଥିଲା ସାକ୍ଷାତକାରର ପ୍ରକାରଭେଦ। ତ ସାକ୍ଷାତକାର ପରେ ଅଛି ଭାଷଣ କଳା ଓ କଥନ କଳା। ତ ଭାଷଣ କଳା କ'ଣ? ସମସ୍ତଙ୍କ ପାଖରେ ଏ କଳା ରହିପାରେନି। ତ ଆଜି ଆମେ ଭାଷଣ କଳା ପଢ଼ିବା। ତ ଏଇ ଚାପ୍ଟରରୁ ଦୁଇଟି କୋଶ୍ଚିନ୍ ଆସିବ। ଗୋଟେ ହେଉଛି ସାକ୍ଷାତକାର କ'ଣ, ଏହାର ପ୍ରକାରଭେଦ ସବୁ ବୁଝାଅ। ଅନ୍ୟଟି ହେଉଛି ଭାଷଣ କଳା। ତ ଭାଷଣ କଳା ବା କଥନ କଳା ଏହା କ'ଣ, ଏହାର ବି ପ୍ରକାରଭେଦ କିଛି ଅଛି। ତ ଏହାକୁ ବି ଉଦାହରଣ ସହ ବୁଝେଇକି ଲେଖିବ। ବାସ୍, ଦୁଇରେ ତୁମେ ସାକ୍ଷାତକାର ହିଁ ଲେଖିବ, ଏହା ସହଜ ଅଛି। ତ ମୁଁ ଏବେ କଥନ କଳା ତୁମକୁ କହୁଛି ବା ପଢ଼ୁଛି, ତୁମକୁ ଶୁଣୁଛି। ଦେଖ, ଖ ବିଭାଗରେ ଅଛି କଥନ କଳା। ତ କହି ଜାଣିବା କଳାଟି ହେଉଛି କଥନ କଳା, ବୁଝିଲ? ତ କହି ଜାଣିବା କଥାଟି ହେଉଛି କଥନ କଳା, ଯାହା ସମସ୍ତଙ୍କ ଦ୍ୱାରା ସମ୍ଭବ ହୁଏ ନାହିଁ। କେତେ ଜଣଙ୍କର କଥନ କଳାରେ ଅଭ୍ୟାସ ଥାଏ, ଅନ୍ୟ କେତେ ଜଣ କ୍ରମାଗତ ଅଭ୍ୟାସ କରି ଏଇ କଳାଟିକୁ ଆୟତ୍ତ କରିପାରନ୍ତି। ସଙ୍ଗୀତ ଗାନ କରିବା, କବିତା ଆବୃତ୍ତି କରିବା ଭଳି କଥନ ପ୍ରକାର ମଧ୍ୟ ଏକ ପ୍ରକାର କଳା। ଅତୀତରେ ଗ୍ରାମୀଣ ସଂସ୍କୃତିରେ କଥା ପ୍ରକାଶନ କଳାକୁ ଜୀବିକା ଭାବରେ ଗ୍ରହଣ କରି କେତେ କେତେ ଗଳ୍ପ ସାଧନ ଜୀବନ ଜିଉଁଥିଲେ। ଏମାନେ ଗ୍ରାମକୁ ଗ୍ରାମାନ୍ତର ଘୂରି ବୁଲି ସମବେତ ଶ୍ରୋତାମାନଙ୍କୁ ନିଜର ଅସାଧାରଣ କଥନ କଳା ମାଧ୍ୟମରେ ବଶୀଭୂତ କରିବା ସହିତ ମନ୍ତ୍ରମୁଗ୍ଧ କରି ଦେଉଥିଲେ। ରାଜାପୁଅ ରାଜା ଝିଅମାନଙ୍କ ପ୍ରେମ ପ୍ରଣୟନ କାହାଣୀ ଏମାନଙ୍କ କଥନ କଳାରେ ଯେମିତି ପ୍ରେମ ପ୍ରୀତି ପ୍ରଣୟନ ପରିବେଶ ସୃଷ୍ଟି କରୁଥିଲା। ଅଗନାଗତି ବନସ୍ତରେ ବୁଢ଼ୀ ଅସୁରୁଣୀର କାହାଣୀ ସେମିତି ଭୟଙ୍କାରିଆ ରୂପାଙ୍କର କରୁଥିଲା। ଅତୀତର ଗ୍ରାମୀଣ ଆବାଳ ବୃଦ୍ଧ ବନିତା ଥିଲେ ଗଳ୍ପସାଗର ମାନଙ୍କର ଚଗୁଳ। ତ ବଚନ ଭଙ୍ଗୀମାନ ଦୁଗ୍ଧ ଗ୍ରାହକ। ତ ଅନର୍ଗତ କଥନକଳା, କଣ୍ଠସ୍ୱରର ଆରୋହ ଅବରୋହ, କଥନ ଭଙ୍ଗୀର ବୈଶିଷ୍ଟ୍ୟ ହେତୁ ଏମାନେ ସାଧାରଣ ଶ୍ରୋତାଙ୍କୁ ଘଣ୍ଟା ଘଣ୍ଟା ଧରି ବିଗ୍ଧ କରି ରଖିପାରୁଥିଲେ। ତ ଗ୍ରାମ୍ୟ ଗଳ୍ପସାଗର ସମାଙ୍କର କଥନକଳା ଆଧୁନିକ ଜଗତରେ ଶିକ୍ଷିତ ବର୍ଗଙ୍କର ଭାଷଣ କଳାରେ ପରିଣତ ହୋଇଛି। ଚଳନ୍ତି କାଳରେ ଭାଷଣ ମଧ୍ୟରେ ଜଣେ ଜଣେ ବକ୍ତା ଏହି ସମୟରେ ହଜାର ହଜାର ଶ୍ରୋତାଙ୍କୁ ଘଣ୍ଟା ଘଣ୍ଟା ଧରି ବାନ୍ଧି ରଖିପାରୁଛି। ମାତ୍ର କଥନ କଳାର ଅନେକ ଅନବ୍ୟକ୍ତ ବକ୍ତା ଶ୍ରୋତାଙ୍କର ଶ୍ରଦ୍ଧାଭାଜନ ହେବା ପରିବର୍ତ୍ତେ ଅତ୍ୟନ୍ତ ବିଭାଗ ଭାଜନ ହୋଇଛନ୍ତି। କଥନ କଳା ସମ୍ପର୍କରେ ଆଉ ସଂସ୍କୃତିରେ ଅନେକ ପ୍ରକାରର ମନ୍ତବ୍ୟ ରହିଛି। ଏ ସମ୍ପର୍କରେ ଓଡ଼ିଆ ଭାଗବତ କହିଛି। ଆଉ ଓଡ଼ିଆ ଭାଗବତ କ'ଣ କହିଛି ଦେଖ। କମଳ ବିନୟ ବଚନ କହି ତୋଷିତ ପ୍ରାଣୀମନ। ତ ସେମିତି ଶାସ୍ତ୍ରକାରୀମାନେ ହେଉଛନ୍ତି ସତ୍ୟ ଓ ପ୍ରିୟ ବଚନ କହିବା ଭଲ, ମାତ୍ର ଅପ୍ରିୟ ସତ୍ୟ ବଚନ ସର୍ବଦା ବର୍ଜନୀୟ। ତ ସତ୍ୟ। ତ ଏହାପରେ ଯାହା ବିଶେଷ ଭାଷଣ କଳା ଅଛି ମୁଁ ତୁମକୁ ଦେଇଦେଉଛି, ବାସ୍ ପଢ଼ିକି ଶୁଣୁନି, ତୁମେ ଶୁଣ। ପଢ଼ିକି ବହୁତ ବଡ଼ ବିଷୟରେ ଶୁଣି ହେବନି, ଏଣୁ ମୁଁ ଭିଡ଼ିଓ ଛାଡ଼ି ଦେଉଛି, ତୁମେ ଦେଖିଦେବ। ତ ଲଙ୍ଗ୍ କୋଶ୍ଚିନ୍ ସହିତ ମୁଁ କୋଶ୍ଚିନ୍ ଆନ୍ସର୍ ବି ମୁଁ ତୁମକୁ କହିଦେବି। ଏହା କେତେ ପ୍ରକାର ଭାଷଣ କଳା, କେତେ ପ୍ରକାର ଭାଷଣ ଅଛି ବି ମୁଁ ତୁମକୁ ଦେଖେଇଦେବି। ଏଇ ଭିଡ଼ିଓରେ ସବୁ ପାଇଯିବ ତୁମେ। ତ କିଛି ଭୁଲ କରିଥିଲେ କ୍ଷମା କରିଦେବେ। ଆଉ ଯଦି ଲଙ୍ଗ୍ କୋଶ୍ଚିନ୍ ଦରକାର ମୋତେ ବାସ୍ ଗୋଟେ ମେସେଜ୍ କରିଦେବେ। ଜୟ ଭାରତ, ଜୟ ହିନ୍ଦ।